ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଅଛୁ କଚେରୀ ଛକ ଠାରେ। କଚେରୀ ଛକ ଠାରେ ଏତ୍କି ସାରା ଭିଡ଼ ଭାଡ଼ ରହିଛେ, ବସ୍ ଯାଉଛେ, ଲୋକ ବାଗ ଯାଉଛନ୍। ବାକି ଦେଖବାର୍କେ ମିଲିଛେ ଗୋଟେ ଜାଗାରେ ଆମର ଆଜ୍ଞା ମାନେ ବସିଛନ୍। କ୍ୟାମେରା ପର୍ସନକେ କହମି କି ଇଆଡ଼େ ଟିକେ ଦେଖାବେ କି ଏ ଜାଗାରେ ଗୋଟେ ଜିନିଷଟେ ଚାଲିଛେ, ଯେନ୍ ଆମର ହାଇକୋର୍ଟ ବେଞ୍ଚକେ ନେଇକରି ଆଜ୍ଞା ମାନେ ଯେନ୍ ଆନ୍ଦୋଳନଟା ଚାଲିଛେ। ହାଇକୋର୍ଟ ବେଞ୍ଚ କାଁଥି ଲାଗି ଚାଲିଛେ, ସେଟା ବି ଆମେ ଜାନ୍ମା। ଯେନ୍ ହାଇକୋର୍ଟଟା ଆମର ବଲାଙ୍ଗୀରରେ ଥିଲା, ଏଇ ଜିନିଷଟା ସମସ୍ତଙ୍କ ନଲେଜରେ ରହିବାର କଥା। ସେଇ ଜିନିଷଟା ଯେଟା ଆମର ବଲାଙ୍ଗୀରରେ ଥିଲା, ସେଟା ପଛେ କାଣା ହେଲା? ସେଟା କଟକକେ ପଲେଇଗଲା। ଯେନ୍ ଆମର ଯେନ୍ ଆନ୍ଦୋଳନଟା ଚାଲୁଛେ, ଇ ଆନ୍ଦୋଳନରେ ଖାଲି ଯେନ୍ ଏତ୍କି ଲୋକ ଅଛନ୍, ଖାଲି ସେମାନଙ୍କର ଦାୟିତ୍ୱ ଆଜ୍ଞା? ଏଥିର୍ଲାଗି କାହାକେ ଆଗକେ ଆସବାର୍କେ ପଡ଼ବା? ୟୁଥ୍ ମାନକେ ଆଗକେ ଆସବାର୍କେ ପଡ଼ବା। ୟୁଥ୍ ମାନେ ଯେତ୍କି ଦିନ ତକ୍ ଆଗକେ ନି ଆସି ପାରିଛନ୍, ଆମେ ହେତ୍କି ଜଲ୍ଦି ଭାଗି ନି ପାରୁ। ଯେତେ ଦିନ ତକ୍ ୟୁଥ୍ ମାନେ ଆଗକେ ଆସିବେ, ସେଇଦିନ ଆମେ ଆଗକେ ଭାଗି ପାରମା। ଇନ ଯେତ୍କି ବି ଲୋକ ଅଛନ୍, ଆଉ ଥରେ ମୁଇଁ କହିଦେବାର୍ ଲାଗି ଚାହିଁମି କି ଇନ ଯେତ୍କି ବି ଲୋକ ଅଛନ୍, ଖାଲି ତାଙ୍କର ଦାୟିତ୍ୱ ନି ସେଇ ଜିନିଷ। ଗୁଟେ ଗୁଟେ ୟୁଥ୍ ଆପଣମାନେ ଦେଖିପାରୁଥିବେ, ଇନ ଏତ୍କି ଲୋକ ଯାଉଛନ୍, ଆସୁଛନ୍, ଇନ ଏତ୍କି ଲୋକ ବି ଅଛନ୍, କାହାକେ କିଛି ଫରକ ନି ପଡ଼ୁଛେ। ଯେତ୍କି ଦିନ ତକ୍ ଗୁଟେ ସାଧା ଲୋକ ଗୁଟେକେ ଫରକ ପଡ଼ବା, ସେଇଦିନ ଆମର ବେଞ୍ଚ, ଆମର ହାଇକୋର୍ଟଟା ଆମକେ ମିଲି ପାରବା। ତ ହାଇକୋର୍ଟ ବେଞ୍ଚ ଲାଗି ଯେନ୍ ଆଜ୍ଞା ମାନେ କରୁଛନ୍, ସେଥିର୍ଲାଗି କାଣା କହୁଛନ୍ ଆମର ଗୋପାଲଜୀ ଆଜ୍ଞା, ଟିକେ ତାଙ୍କଠୁ ଶୁଣମା। ଆଜ୍ଞା, ଯେନ୍ ହାଇକୋର୍ଟ ଦାବିଟା ରହୁଛେ ଆମର ଇନ ବହୁତ ସାରା ଏଇଟା ଚାଲିଲା, ତ ସେଥିର୍ ଉପରେ କାଣା କହିବେ ଆଜ୍ଞା ଆପଣ? ଆଜିର ମେନ୍ କରି ଆଜିର ୟୁଥ୍ ମାନକେ କାଣା କହିବେ?
ମୁଇଁ ନିଶ୍ଚିତ ରୂପରେ ୟୁଥ୍ ମାନଙ୍କୁ ଏଇଟା ସୂଚନା ଦେମି ଯେ ଇ ଆନ୍ଦୋଳନ ଆଗାମୀ ଦିନରେ ୟୁଥ୍ ମାନଙ୍କର ଆନ୍ଦୋଳନ ହଉ। ଯୁବକମାନେ ସାମ୍ନାକେ ଆସୁନ୍, ଯୁବକମାନେ ନେତୃତ୍ୱ ନଉନ୍। ଯେତେବେଳେ ବି ଇତିହାସର ପୃଷ୍ଠା ଆମେ ଉଲ୍ଟାମା, ଦେଖବାର୍ ଲାଗି ମିଳିଛେ, ସେଟା ଭାରତର ସ୍ୱାଧୀନତା ସଂଗ୍ରାମ ହଉ କି ଆଉ କୌଣସି ବି ଆନ୍ଦୋଳନ ହଉ, ଯୁବକମାନେ ନେତୃତ୍ୱ ନାଇଁ ନେବାର ପର୍ଯ୍ୟନ୍ତ ସେ ଆନ୍ଦୋଳନ ସକ୍ସେସ୍ ନାଇଁ ହୁଏ। ତ ମୁଇଁ ଆହ୍ୱାନ କରୁଛେ ଆଜିର ଯୁବପିଢ଼ିକେ, ବଲାଙ୍ଗୀର ଜିଲ୍ଲାର ଯୁବପିଢ଼ିକେ, ଆସୁନ୍ ଆଗକେ ଆଉ ଇ ଆନ୍ଦୋଳନର ଦାୟିତ୍ୱ ନଉନ୍, ଇ ଆନ୍ଦୋଳନର ନେତୃତ୍ୱ ନଉନ୍ ଏବଂ ବଲାଙ୍ଗୀରରେ ହିଁ ହାଇକୋର୍ଟ ବେଞ୍ଚର ପୁନଃ ପ୍ରତିଷ୍ଠା କରାଯାଉ।
ଆମର ୟୁଥ୍ ଗୁଟେକର କେତେ ଭୂମିକା ରହୁଛେ ସାର୍, ଆମର ଏ ଆନ୍ଦୋଳନରେ ହଉ କି କୋଶଲ ଆନ୍ଦୋଳନରେ ହଉ କି ଯେତ୍କି ବି ହଉ, ଆମର ମାଟି ଲାଗି ଗୋଟେ ୟୁଥ୍ର କେତେ ତାର ଭୂମିକା ରହୁଛେ?
ନିଶ୍ଚିତ ରୂପରେ ଆମେ ଯଦି ଦେଖମା, ଯଦି ସବୁଠାନୁ ଭାରତବର୍ଷରେ ବଡ଼ ଆନ୍ଦୋଳନ ହେଇଥିଲା ସ୍ୱାଧୀନତା ସଂଗ୍ରାମ। ସ୍ୱାଧୀନତା ସଂଗ୍ରାମର ଯଦି ଇତିହାସର ପୃଷ୍ଠା ଆମେ ଉଲ୍ଟାମା, ସେନ ଜଣା ପଡ଼ିଯାଏସି ଯେ ୟୁଥ୍ ମାନଙ୍କର କେତେ ସଂଶ୍ଳିଷ୍ଟ। ଶହୀଦ ଭଗତ ସିଂହର କଥା କହେମା, ଚନ୍ଦ୍ରଶେଖର ଆଜାଦର କଥା ଯଦି ଆମେ କହେମା, ତ ସେମାନେ ୟୁଥ୍ ହିଁ ଥିଲେ ଆଉ ସେ ଯୁବାମାନଙ୍କର ଦିଗ୍ଦର୍ଶନରେ ହିଁ ଭାରତ ସ୍ୱାଧୀନତା ହେବାର ଅନ୍ୟତମ ରାସ୍ତା ଖୋଲିଥିଲା। ତ ଆଜିର ଡେଟ୍ରେ ବି, ଆଜିର ତାରିଖରେ ବି ଯୁବକମାନଙ୍କର, ଯୁବତୀମାନଙ୍କର ସେହି ଅବଦାନ ରହିଛେ। ସେମାନେ ସାମ୍ନାକେ ଆସିଲେ କୌଣସି ବି ଆନ୍ଦୋଳନ ନିଶ୍ଚିତ ଆକାରରେ ସକ୍ସେସ୍ ହେବ। ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ସବୁ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ, କୋର୍ଟ କଚେରୀ ସବୁ ବନ୍ଦ ରଖମୁ। ଆଉ ଇ ଆନ୍ଦୋଳନ ସେତ୍କି ଦିନ ତକ୍ ଚାଲବା ଯେତେ ଦିନ ପର୍ଯ୍ୟନ୍ତ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃ ପ୍ରତିଷ୍ଠା ନାଇଁ ହେବା, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବା।
ବହୁତ ବହୁତ ଧନ୍ୟବାଦ ଆମର ପାଣିଗ୍ରାହୀ ଆଜ୍ଞାକୁ। ଯେନ୍ତାକି ଆଜ୍ଞା କହୁଛନ୍ କି ୟୁଥ୍ ଗୁଟେକର ଭୂମିକା ବହୁତ ରହୁଛେ। ଆଜି ଦେଖିପାରୁଥିବେ, ଇନ ବହୁତ କମ୍ ଲୋକ ଅଛନ୍। ଆଜି ଯେନ୍ ଲୋକ ଗୁଟେ ଯାଉଛନ୍, ଯେନ୍ ନେକ୍ସଟ ଯେ ଆମର ଯେନ୍ ଇନ ଗୋଟେ ଚାଲବା ଆନ୍ଦୋଳନ, ସେଇ ନେକ୍ସଟ ଗୋଟେ ଯେନ୍ ସାଧା ଲୋକଟେ ବି ଯେତେବେଳେ ଜାଣିପାରବା ଆଉ ଆଗକେ ଆସବା, ସେତେବେଳେ ଇ ଆମର ଏଇ ଯୁଦ୍ଧର ଆମେ ୱିନ୍ ହେଇପାରମା। ହାଇକୋର୍ଟ ବେଞ୍ଚ ଦାବିକେ ନେଇକରି ଆଉ ଯେନ୍ ଆମର ସଂଗ୍ରାମୀ ମାନେ ଅଛନ୍, ସଂଗ୍ରାମୀ ଦାଦା ମାନେ ଅଛନ୍, ସେମାନେ କାଣା କହିବାର୍ ଲାଗି ଚାହୁଁଛନ୍, ତାଙ୍କନୁ ଶୁଣମା। ଆଜି ଯେନ୍ ଆନ୍ଦୋଳନଟା ରହୁଛେ, ଖାଲି ବହୁତ ଆମର ଏଜେଡ୍ ଲୋକମାନେ ରହୁଛନ୍। ଯଦି ଏଥିକେ ଆମର ୟୁଥ୍ ମାନଙ୍କର ଯେତେବେଳେ ଭୂମିକା ବଢ଼ବା, ସେତେବେଳେ କେନ୍ତା ହିସାବରେ ରହବା, କେନ୍ତା ଆଗକେ ବଢ଼ବା?
ନିହାତି ଭାବେ ଯେନ୍ କଥାଟା କହୁଛନ୍ ଯୁକ୍ତିଯୁକ୍ତ କଥା ହେ ଯେ ଇ ଯେନ୍ ଆନ୍ଦୋଳନ ଯୁବକମାନଙ୍କର ଆବଶ୍ୟକତା ବହୁତ ଅଛି। ଆଉ ଆଜି କିଛି ନି ହେଲେ ବି ଯୁବକ ସଂଗଠନର 20ରୁ 25ଟା ସଂଗଠନ ଆଜି ବିଭିନ୍ନ ଅଞ୍ଚଳକେ ଯାଇକରି ପିକେଟିଂ ମାଧ୍ୟମରେ ବିଭିନ୍ନ ଅଫିସ, ସ୍କୁଲ, ଆମର ଅଫିସ, ବ୍ୟାଙ୍କ, ବୀମା ଆଉ କୋର୍ଟ କଚେରୀକେ ବନ୍ଦ କରିବାରେ ସେମାନେ ପିକେଟିଂ କାର୍ଯ୍ୟରେ ଥିଲେ। ଯେନ୍ମାନେ ବୟସ୍କ ଲୋକମାନେ ଅଛନ୍, ସେମାନେ ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବସିକରି ଗଣଧାରଣାରେ ସେମାନେ ତାଙ୍କର ବସିଥିଲେ ଏବଂ ଯୁବକମାନେ ଯେନ୍ ପିକେଟିଂ କରିକରି ତାର ମାଧ୍ୟମ, ତାର ଯେନ୍ ପ୍ରଭାବଟା ପଡ଼ିଛେ, ବହୁତ ସୁନ୍ଦର ପ୍ରଭାବ ପଡ଼ିଛେ ଏବଂ ଶାନ୍ତି ଶୃଙ୍ଖଳା ଭାବେ ଆଜିର ବନ୍ଦ ପାଳନ କରାଯାଇଛେ। ଏବଂ ଆଗାମୀ ଦିନରେ ଯେନ୍ ପ୍ରକାରର ଯୁବକମାନେ ଯୋଡ଼ି ହେବାର କଥା, ଏଇନା କେବଳ 25ଟା ସଂଗଠନ ନୁହେଁ, ସେ ଘରୁ ଘରୁ ଯୁବକମାନଙ୍କର ଆବଶ୍ୟକ ପଡ଼ୁଛେ। ଏଇନ ଏ ଅଞ୍ଚଳର ଯଦି ଆମେ ଉନ୍ନତି କରବାର୍ ଲାଗି ଚାହେମା, ଏ ଅଞ୍ଚଳର ଯଦି ବିକାଶ କରବାର୍ ଲାଗି ଚାହେମା, ତାହେଲେ କେବଳ ସୋସିଆଲ ମିଡ଼ିଆ ମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ କେବଳ ବକ୍ତବ୍ୟ ନିଜର ରଖିଦେଇକରି ଘରେ ରହିଲେ ନାଇଁ ହୁଏ। ଆକ୍ଚୁଆଲରେ ସମସ୍ତେ ଆମର ଇନକେ ଆସିକରି ଫିଲ୍ଡକେ ଆସିକରି କାମ କରବାର୍ ପଡ଼ବା।
ଇ ଆନ୍ଦୋଳନରେ ଖାଲି ଲୋକମାନେ ନିସେ, ଯେନ୍ ୟୁଥ୍ ମାନଙ୍କର ଭୂମିକା ଯେନ୍ତା ରହୁଛେ, ସେ ୟୁଥ୍ ମାନେ କେନ୍ତା କରି ଆଗକେ ଆସିବେ? ଖାଲି ଆମେ କଥାରେ ତ କହିଦେଲେ ନି ହୁଏ ନା, ତ ସେ ୟୁଥ୍ ମାନେ କେନ୍ତା ଆଗକେ ଆସିକରି ଆମର ଏ ଆନ୍ଦୋଳନକେ ଆଗକେ ନେବେ, କାଁ ବୋଲଛନ୍?
ଦେଖୁନ୍, ପ୍ରଥମ କଥା ହେଲା ଆଜି ସମାଜକେ ପରିବର୍ତ୍ତନ କରିପାରବା ବେଲେ ଯଦି କିଏ ବେଲେ ସେଟା ହଉଛି ୟୁଥ୍। ହେଲା, ଆମର ସମାଜଟା ପୁରା ଭାବେ ୟୁଥ୍ ମାନଙ୍କର ଆକ୍ଟିଭିଟି ଉପରେ ଡିପେଣ୍ଡ କରସି। ଆଜି ବଲାଙ୍ଗୀରରେ ବହୁତ ସ୍ୱେଚ୍ଛାସେବୀ ଅଛନ୍, ବହୁତ ସାମାଜିକ ସଂଗଠନ ଅଛନ୍, ବହୁତ ୟୁଥ୍ ଆଗକେ ଆସିକରି ସେବା କାମ କଲେ। ଆମେ ନିଜେ ଦେଖିଥିମା କି କରୋନା 2 ବରଷ ଜଣା ବି ନି ପଡ଼ଲା, କାରଣ ପ୍ରତ୍ୟେକ ୟୁଥ୍, ପ୍ରତ୍ୟେକ ମାନେ ଯୁବକ ସମସ୍ତେ କାହାକେ ମେଡ଼ିସିନ ପହଞ୍ଚାବାଟା ହେଲା, କାହାକେ ଅକ୍ସିଜେନ୍ ପହଞ୍ଚାବାଟା ହେଲା, କାହାକେ ଆଉ କେନ୍ ସେବା ହେଲା, ଗାଈ ଦାମୁର ଆମେ ସବୁ ପ୍ରକାର ସେବା ସବୁ ୟୁଥ୍ ଦ୍ୱାରା ପାଇପାରିଲା। କିନ୍ତୁ ସମାଜରେ ଯେନ୍ ଅସୁବିଧା ଗୁରୁତ୍ୱପୂର୍ଣ୍ଣ ଭାବେ ଯେନ୍ ଅଛେ, ଆମର ବଲାଙ୍ଗୀର ଜିଲ୍ଲାରେ ଆମେ ହାଇକୋର୍ଟ ବେଞ୍ଚ ଦାବି କରୁଛୁଁ। କିନ୍ତୁ ଏଇଟା ଆମେ ତ ନୂଆ କରି ଖୋଲବା ଲାଗି ନି କହବାର୍। ହାଇକୋର୍ଟ ବେଞ୍ଚ ବଲାଙ୍ଗୀରରେ ଆଗରୁ ଥିଲା, ସେଟାକେ ଉଠେଇ ନିଆଗଲା ଅଲଗା ଆଡ଼େ। ମାନେ ସେଥିର୍ଲାଗି ଆମେ ଆମଟାକେ ମାଗୁଛୁଁ, ମାନେ ଆମକୁ ଆମଟା ଯେନ୍ଟା ଥିଲା ସେଟାକେ ଆମଟା ଆମକୁ ଦିଅ। ଆର୍ ଇଥିର୍ଲାଗି ୟୁଥ୍କେ ବାଧ୍ୟ ହେଇକରି ସାମ୍ନାକେ ଆସବାକେ ପଡ଼ବା। ଆର୍ ୟୁଥ୍ ସାମ୍ନାକେ ଆସିଲେ ଯାଇ ସମାଜରେ କିଛି ଭଲ୍ ପରିବର୍ତ୍ତନ ହେଇପାରବା।
ଠିକ୍ ଯେନ୍ତା ଦାଦା କହୁଛନ୍, ସମସ୍ତେ କହୁଛନ୍ କି ୟୁଥ୍କେ ଆଗକେ ଆସବାର୍କେ ପଡ଼ବା। ଆପଣମାନେ ଦେଖିପାରୁଥିବେ ନା କେତ୍କି ଲୋକ ଯାଉଛନ୍, କେତ୍କି ଲୋକ ଆଉଛନ୍, କେତ୍କି ଲୋକ ପେଁ ପାଁ କରିକିରି ଡିଷ୍ଟର୍ବ ବି କରୁଛନ୍। ବାକି ସେଇମାନେ ଯେତ୍କି ଦିନ ତକ୍ ଗୁଟେ ଗୁଟେ ଲୋକ ଯେତ୍କି ଦିନ ତକ୍ ଆୱାରନେସ୍ ହେବେ, ଯେତ୍କି ଦିନ ତକ୍ ସେମାନେ ମୋଟିଭେଟ୍ ହେବେ କି ନାଇଁ ଆମକେ ଗୋଟେ ଦରକାର, ସେଦିନ ଆମର ହାଇକୋର୍ଟ ବେଞ୍ଚ ଆମେ ପାଇପାରମା। ଜୁହାର।